ଉପରେ ଏବେ ସଙ୍କଟର କଳା ବାଦଲ। ସଲମାନ, ସୈଫଙ୍କ ପରେ ଏବେ ଆଉ କାହା ପାଳି? ସୈଫଙ୍କ ପୂର୍ବରୁ ଟାର୍ଗେଟରେ ଥିଲେ କି ଏହି ଅଭିନେତା? ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଘରେ ଅଧା ରାତିରେ ଚୋର ପଶିବା ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ସାରା ମୁମ୍ବାଇ ସହିତ ବଲିଉଡ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିନ୍ତୁ ଅଭିନେତା ସୈଫ ଅଲି ଖାନଙ୍କୁ ବାନ୍ଦ୍ରାସ୍ଥିତ ତାଙ୍କ ପ୍ଲାଟଫର୍ମରେ ଆକ୍ରମଣ ପୂର୍ବରୁ କିଙ୍ଗ ଖାନ୍ ଶାହରୁଖଙ୍କୁ ପ୍ରଥମେ ଟାର୍ଗେଟ କରାଯାଇଥିଲା। ମୁମ୍ବାଇ ପୁଲିସର ଏକ ବିଶେଷ ସୂତ୍ରରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ଯେଉଁ ଆତତାୟୀ ସୈଫଙ୍କୁ ଆକ୍ରମଣ କରିଥିଲେ, ତାଙ୍କରି ଭଳି ଜଣେ ଦୁର୍ବୃତ୍ତ ଦିନକ ପୂର୍ବରୁ ଶାହରୁଖ ଖାନଙ୍କ ବାସଭବନ ମନ୍ନତ ଉପରେ କଡ଼ା ନଜର ରଖିଥିଲେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଜାନୁଆରୀ 14 ତାରିଖରେ ସମାନ ଉଚ୍ଚତାର ଏବଂ ସମାନ ଶାରୀରିକ ଗଠନ ଥିବା ଜଣେ ଆତତାୟୀ ଶାହରୁଖଙ୍କ ଘରକୁ ବାହାରୁ ଯାଞ୍ଚ କରିଥିଲେ। ନିକଟରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରୁ ଏହି ଦୃଶ୍ୟ ସାମ୍ନାକୁ ଆସିଛି। ମନ୍ନତ ନିକଟରେ ରହିଥିବା ଏକ ଘର ଉପରେ ଲୁହା ସିଡ଼ି ଜରିଆରେ ଚଢ଼ି ମନ୍ନତ ଆଡ଼କୁ ଚାହିଁ ରହିଥିଲେ, ଯାହା ଅନୁମାନ କରାଯାଉଛି କି ସେ ମନ୍ନତରେ ପ୍ରବେଶ କରିବାକୁ ଯୋଜନା କରୁଥିଲେ। ତେବେ ସୈଫଙ୍କ ଘରେ ଯେଉଁ ଦୁର୍ବୃତ୍ତ ପଶିଥିଲା, ସେହି ଦୁର୍ବୃତ୍ତ ମନ୍ନତର ଅନୁପ୍ରବେଶ ଉଦ୍ୟମ କରିଥିଲା ବୋଲି ପୁଲିସ ସନ୍ଦେହ କରୁଛି। ଏହି ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପୁଲିସ ଅନୁମାନ କରୁଛି, କାରଣ ମନ୍ନତ ନିକଟରୁ ମିଳିଥିବା ଲୁହା ସିଡ଼ିର ଓଜନ ଅଧିକ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ପକ୍ଷେ ତାହାକୁ ସେଠାକୁ ନେବା ସମ୍ଭବ ନୁହେଁ ବୋଲି ପୋଲିସ କହିଛି। ଶାହରୁଖ ଏନେଇ ଥାନାରେ କୌଣସି ରିପୋର୍ଟ କରିନଥିଲେ ହେଁ ପୁଲିସ ସିସିଟିଭି ଫୁଟେଜ ଆଧାରରେ ଅନୁସନ୍ଧାନ ଚଳାଇଛି। ମୁମ୍ବାଇରେ ଏସବୁ ଘଟଣା ମୁମ୍ବାଇ ପୋଲିସର ଅପାରଗତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସେଠାରେ ସେଲିବ୍ରିଟିମାନେ ସୁରକ୍ଷିତ ନୁହନ୍ତି ବୋଲି ଜଣାପଡ଼ୁଛି। Bureau report, ETV Odisha live.